ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମ ଯୋଜନା, ତୁମ ସଂକଳ୍ପ ଅନୁସାରେ ଆଜି ପ୍ରଭୁ ନିଷାଦ ପାଣି ଏବଂ ସ୍ୱାଗତିକା ରଥଙ୍କର ପ୍ରଭୁ ବାଗଦାନ ଏବଂ ବିବାହ କାର୍ଯ୍ୟ ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହେବା ରହିଅଛି। ସେଥି ଉଦ୍ଦେଶ୍ୟରେ ବରଯାତ୍ରୀ ବାହାରିବା ପୂର୍ବରୁ ପ୍ରଭୁ ତୁମ ଦାସମାନଙ୍କ ସମ୍ମୁଖରେ ଉପହାର ସହିତ ପ୍ରାର୍ଥନା ନିବେଦନ ରଖାଯାଇଅଛି। ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ, ଆଜିର ବାଗଦାନ ଏବଂ ବିବାହ କାର୍ଯ୍ୟକୁ ତୁମେ ସଫଳ ହେବାକୁ ଅନୁଗ୍ରହ କର, ଯାତ୍ରା ପଥକୁ କୁଶଳ କର, ସମସ୍ତ ପ୍ରକାର ଆକସ୍ମିକ ଅମଙ୍ଗଳ ସମସ୍ୟା ଦୁର୍ଘଟଣା ରକ୍ଷା କର। ବରଯାତ୍ରୀ ବାହାରି ଯାଇ ପ୍ରଭୁ ବିବାହ ବାଗଦାନ ଏବଂ ବିବାହ କାର୍ଯ୍ୟ ସମାପ୍ତ କରି ଫେରି ଆସିବା ପର୍ଯ୍ୟନ୍ତ ପ୍ରଭୁ ତୁମରି ଦୟା ଦୃଷ୍ଟି ରହୁ ଏବଂ ନୂତନ ଭାବରେ ଯେଉଁମାନେ ପ୍ରଭୁ ବିବାହ ବନ୍ଧନରେ ଆବଦ୍ଧ ହେବେ, ସେମାନଙ୍କର ଭବିଷ୍ୟତ ଜୀବନ ଆଶୀର୍ବାଦ ଏବଂ ମଙ୍ଗଳମୟ ହେଉ। ମହିମା ପ୍ରଶଂସା ତୁମେ ହିଁ ପାଅ। ଉଭୟ ମଣ୍ଡଳୀ, ଉଭୟ ଗ୍ରାମ, ଉଭୟ ପରିବାର ମଧ୍ୟ ଏହି ସମସ୍ତ ଆନୁଷ୍ଠାନିକ ବାଗଦାନ ବିବାହ କାର୍ଯ୍ୟକୁ ଯାତ୍ରା ପଥକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।
ଟିକେ।
ନମସ୍କାର। ଆସନ୍ତୁ ଆମେ ମଙ୍ଗଳମୟ ସ୍ୱର୍ଗସ୍ଥ ପବିତ୍ର ପିତା, ତୁମ ମହତ୍ ନାମର ଧନ୍ୟବାଦ ଯୁଗେ ଯୁଗ କେବଳ ତୁମରି ହେଉ। ତୁମ ପବିତ୍ର ନାମରେ ଏହି ଛୋଟ ନିବେଦନ ଦୀକ୍ଷା କରି ମାଗୁଅଛି।
ବିବାହ ଉପଲକ୍ଷେ।
ସମସ୍ତ ଅନୁଗ୍ରହ ରାଜ୍ୟର ପବିତ୍ର ମଙ୍ଗଳମୟ।
ନିଷାଦ ପାଣିର ବାହାଘର ଅଛି।